ଭାବେ ସମ୍ପର୍କ ସ୍ଥାପନ ହୋଇଛି ଏବଂ ଯେଉଁଥିପାଇଁ ଜଗନ୍ନାଥଙ୍କ କୃପାରୁ ସେ ଆଜି ଜଣେ କୁନି ପ୍ରବଚକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି, ସେ ବିଷୟରେ ସେ ସିଧାସଳଖ କହିବେ।
ଜୟ ଜଗନ୍ନାଥ, ପ୍ରଣାମ। ଓମ୍ ନୀଳାଦ୍ରୁଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟଂ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମିଶଂ ସୁଜନ ପରିଭୃତ୍ୟଂ ବ୍ରହ୍ମଦାରୁ ଭଜଂ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଏ ସେବକର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ଏବଂ ମୋର ପରମ କାରୁଣିକ ଠାକୁର ଆରାଧ୍ୟ ଦେବତା ଇଷ୍ଟ, ଆଜି ହେଉଛି ତାଙ୍କର ଜନ୍ମ ଉତ୍ସବ। ଇନ୍ଦୁ ପୂର୍ଣ୍ଣିମା ତିଥିରେ ମୋ ଇଷ୍ଟ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଏବଂ ସେଇଠି ମୁଁ ଠାକୁର କେଶବଚନ୍ଦ୍ରଙ୍କୁ ମୋର ପ୍ରଣାମ ଜଣାଉଛି, ଭକ୍ତିପୂତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ନିବେଦନ। ଏବଂ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ 108 ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ।
ଆପଣ କୁହନ୍ତୁ, ଆପଣ ଏତେ କମ୍ ବୟସରୁ କେମିତି ଏଇ ଅନର୍ଗଳ ଭାଷା ଏବଂ ଅନର୍ଗଳ ଜ୍ଞାନର ଭଣ୍ଡାର ଆପଣଙ୍କ ପାଖରେ ଅଛି, କେମିତି ଏତେ ସବୁ ସଂଗ୍ରହ କଲେ?
ଏସବୁ ମହାପ୍ରଭୁ ଜଗନ୍ନାଥଙ୍କର କୃପା, ମା ଶାରଳାଙ୍କର କୃପା। କାହିଁକିନା ଗୋଟେ ଜିନିଷକୁ ଯେତିକି ଭଗବାନ ମଣିଷକୁ ସ୍ମରଣ ଶକ୍ତି ଦେଇଛନ୍ତି, ସେ ସ୍ମରଣ ଶକ୍ତି ଅନୁଯାୟୀ ସେ ତାର ତା ମେମୋରି ପାୱାର ଯେତିକି ସେ ମନେ ରଖି ଚାଲେ। କିନ୍ତୁ ଇଏ ଭଗବାନଙ୍କର କଥା ଗୋଟେ ଘୋଷା ଲୋଡ଼ା କଥା ନୁହେଁ, ଗୋଟେ ବହିକି ପଢ଼ିକି ଯିବୁ, ଘୋଷିକି ଯିବୁ, ଏସବୁ କଥା ସେମିତି ବାହାରିବ ନାହିଁ। କାହିଁକିନା ଭଗବାନ ଜଗନ୍ନାଥଙ୍କର କଥା ଘୋଷା କଥା ନୁହେଁ, ହେଉଛି ଭକ୍ତି ଭାବ ଆଉ ଆବେଗର କଥା। ଯିଏ ଭାବରେ କହିଜାନେ ଭଗବାନଙ୍କର କଥାକୁ, ମା ଶାରଳା, ମା ବାଗବାଦିନୀ, ମା ସରସ୍ୱତୀ ତାଙ୍କ କଣ୍ଠରେ ଆସି ବିରାଜମାନ କରନ୍ତି। ଆଉ ଏଇସବୁ ଯେଉଁ କଥା ଛୋଟ ଛୁଆବେଳୁ ଆପଣ କହିଲେ, ଏହା କେବଳ ମୋ ବିଦ୍ୟାଳୟ କେଉଁଝରଗଡ଼ ଶିଶୁ ମନ୍ଦିର, ସରସ୍ୱତୀ ବିଦ୍ୟା ମନ୍ଦିର କେଉଁଝରଗଡ଼ର ଆଦି ମଧ୍ୟ ସେଇଠି ଆମେ ଉପସ୍ଥିତ ଥିଲୁ। ସେଇଠି ଭଗବାନଙ୍କ ଗୁଣକୀର୍ତ୍ତନ କରୁଥିଲୁ। ସେଇଠି ଯିଏ ପ୍ରଧାନାଚାର୍ଯ୍ୟ ରାଜେନ୍ଦ୍ର ପ୍ରସାଦ ଅଗସ୍ତି ମହୋଦୟ, ତାଙ୍କର ବହୁ ମାତ୍ରାରେ କୃପା ଓ କରୁଣା ରହିଛି। ଆଉ ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ସେ ସବୁକିଛି ଦେଖିପାରନ୍ତି, ସବୁ ମାନେ ବହୁତ ଛାତ୍ରଙ୍କର ପ୍ରତିଭାକୁ ସେ ଜାଣିପାରନ୍ତି। ତ ତାଙ୍କରି କୃପାରୁ, ତାଙ୍କରି କରୁଣାରୁ ଆଜି ଆମେ ଏତିକି ବାଟ ପହଞ୍ଚିଛୁ, ଯାହାଙ୍କ ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ଅଗସ୍ତି ମହୋଦୟ। ତାଙ୍କର ଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି। ଏବଂ ଭୁବନେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୀମଟାଙ୍ଗୀ ଶିଶୁ ମନ୍ଦିରରେ ବର୍ତ୍ତମାନ ଯିଏ ପ୍ରଧାନ ଗୁରୁଜୀ ଅଛନ୍ତି ରଞ୍ଜନ ଗୁରୁଜୀ, ତାଙ୍କର ମଧ୍ୟ ବହୁତ ଆଶୀର୍ବାଦ, ବହୁତ ସ୍ନେହ ଶ୍ରଦ୍ଧା ରହିଛି। ଆଉ ସମସ୍ତଙ୍କର ସେମିତି ସ୍ନେହ ଶ୍ରଦ୍ଧା ଥିବାରୁ, ଆଶୀର୍ବାଦ ଥିବାରୁ, କାରଣ ଜଣଙ୍କ କୃପା ହେଇଗଲେ, ଗୁରୁଜୀ ଗୁରୁମା ଭଗବାନ ଜଗନ୍ନାଥଙ୍କର କୃପା ହେଇଗଲେ ମୁଖରୁ ଅନର୍ଗଳ ଭଗବାନଙ୍କର କଥା ବାହାରିବ।
କେଶବ ଗୁରୁଜୀ, ଆପଣଙ୍କୁ ପଚାରିବି, ଆପଣ ଛୋଟବେଳେ ସବୁ ପିଲା ଖେଳ କୁଦରେ ମାତନ୍ତି ବା କିଏ କ୍ରିକେଟ ଖେଳିବ ବା ଆଜିକାଲି ତ ୟୁଟ୍ୟୁବ୍ ଜମାନା, ଛୋଟ ଛୁଆ ମୋବାଇଲ ଛାଡ଼ୁନାହାନ୍ତି। ଆପଣ କେମିତି ଏଇ ଆଧ୍ୟାତ୍ମିକ ମାର୍ଗକୁ ଆସିଲେ? କେମିତି କ'ଣ ପ୍ରଭାବ, କେଉଁ ପ୍ରଭାବ ଦ୍ୱାରା ଆପଣ ପ୍ରଭାବିତ ହେଲେ ଏବଂ ଆଧ୍ୟାତ୍ମିକ ମାର୍ଗକୁ ଚାଲି ଆସିଲେ?
ମଣିଷ ଜୀବନରେ ସମସ୍ତେ ସୁଖ, ଶାନ୍ତି, ଆନନ୍ଦକୁ ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ପ୍ରକୃତରେ ଆମେ ବିଷୟକୁ ସୁଖ ପାଇବାକୁ ଚାହୁଁଛେ, ଶୋଇବାରେ ସୁଖ, ଉଠିବାରେ ସୁଖ, ଏସବୁରେ ସୁଖ ସିନା ଚାହୁଁଛେ, କିନ୍ତୁ ପ୍ରକୃତ ସୁଖ କାହାକୁ କହିବା? ଭଗବାନଙ୍କ ନାମ ସଂକୀର୍ତ୍ତନ କରି ଜୀବନକୁ ଅମୃତମୟ କରିବା, ୟାକୁ ସୁଖ ବୋଲି କହିବା। ସୁଖ କାରଣ ଦେହ ଖୋଜେ ସୁଖ, ମନ ଖୋଜେ ଶାନ୍ତି, ଆତ୍ମା ଖୋଜେ ଆନନ୍ଦ। ସେ ଅଧ୍ୟୟନ ମୋର ଜାରି ରହିଛି। ଆଧ୍ୟାତ୍ମିକ ଅର୍ଥ ଅଧ୍ୟୟନ କରି ଆତ୍ମିକ ଆନନ୍ଦ ପାଇବାକୁ ମାନେ ଆଧ୍ୟାତ୍ମିକ ବୋଲିକିରି କୁହାଯାଏ। ତ ଭଗବାନ ମୋତେ ଏମିତି କୃପା କରିଛନ୍ତି, ଏମିତି କରୁଣା କରିଛନ୍ତି ଯେ ତୁ ଯା ଜଗତରେ ତୁ ଆନନ୍ଦ ପାଇକି ଆସେ। ସେ ଆନନ୍ଦ ଦେହ ଭିତରେ ନାହିଁ, ମନ ଭିତରେ ନାହିଁ, ତୁ ଯା ଡାଇରେକ୍ଟ ତୋତେ ମୁଁ ଆତ୍ମିକ ଆନନ୍ଦକୁ ପ୍ରାପ୍ତ କରୁଛି। ସେ ଆତ୍ମିକ ଆନନ୍ଦ ଭାଗବତ ହଉ, ଗୀତା ହଉ, ମୋ ଠାକୁରଙ୍କର ଗୋଟେ ସୁନ୍ଦର ଶାସ୍ତ୍ର ଅଛି ଚରମ। ଅର୍ଥ ଚରମ ହେଉଛି ସବୁଠାରୁ ଶେଷ, ଚରମ ଶବ୍ଦର ଅର୍ଥ ହେଉଛି ଶେଷ, ସବୁଠାରୁ ମୁଖ୍ୟ ଶାସ୍ତ୍ର। ଆପଣମାନେ ଜାଣିବା ଦରକାର, ସେ ଶାସ୍ତ୍ରଟି ଗୋଟେ ଏମିତିଆ ଶାସ୍ତ୍ର, ସେ ଶାସ୍ତ୍ରରେ ଯେତିକି ଶାସ୍ତ୍ର ଅଛି, ମାନେ ଅଷ୍ଟାଦଶ ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଏ ସବୁ ଶାସ୍ତ୍ରର ତାତ୍ତ୍ୱିକ ମୀମାଂସା ଗୁଡ଼ିକ ସେ ଚରମରେ ସବୁ କୁହାଯାଇଛି। ଶାସ୍ତ୍ରରେ ମୋ ଗୁରୁଦେବ, ମୋ ଇଷ୍ଟ ଆରାଧ୍ୟ ଠାକୁର କେଶବଚନ୍ଦ୍ର ସେ ଚରମରେ କରିଛନ୍ତି।
ଆପଣ ଜଗନ୍ନାଥଙ୍କ କଥା କହିଲେ ଏବଂ ଆଧ୍ୟାତ୍ମିକତାର କଥା କହିଲେ, ଜଗନ୍ନାଥଙ୍କର କୃପା କଥା ମଧ୍ୟ କହିଲେ। ଆପଣ ଆମକୁ ଟିକେ କୁହନ୍ତୁ, ଆମର ଦର୍ଶକମାନଙ୍କ ପାଇଁ, ଜଗନ୍ନାଥଙ୍କର କେଉଁ କୃପା ବା ଜଗନ୍ନାଥଙ୍କ ସହିତ ଏମିତି କ'ଣ ଅନୁଭବ ଅଛି ଯାହା ଆପଣଙ୍କୁ ସବୁବେଳେ ରୋମାଞ୍ଚିତ କରୁଛି ବା ସବୁବେଳେ ଆପଣଙ୍କର ପଥ ଆଧ୍ୟାତ୍ମିକତା ସହିତ ଯୋଡ଼ି ହେବା ପାଇଁ ମାନେ ପ୍ରେରଣା ଦେଉଛି?
ମହାପ୍ରଭୁ ଜଗନ୍ନାଥଙ୍କର କୃପା କରୁଣା ଏତେ, ଦେଖନ୍ତୁ, ଗୋଟେ ସ୍ଥାନ ଅଛି ପୁରୀର ମହାପୁର ବୋଲି। ଏଥର ମଧ୍ୟ ଯାଉଛୁ ସେ ପୁରୀ ମହାପୁରରେ ମୋତେ ପ୍ରବଳ ଜ୍ୱର ହେଇଥାଏ ଆଉ କଣ୍ଠ ପୁରା ରୁଦ୍ଧ ହେଇଯାଇଥାଏ। ବର୍ତ୍ତମାନ ଯେମିତି କଣ୍ଠ ଶୁଭୁଛି, ମାନେ ମୁଁ ଭଲରେ କଥା ମଧ୍ୟ କହିପାରୁନଥାଏ। ମୁଁ ଧରାଯାଉ କହିବି ମହାପ୍ରଭୁ ଜଗନ୍ନାଥ, ଟିକେ କାଶିବି, ବଳଭଦ୍ର ଟିକେ କାଶିବି, ମାନେ ଏମିତି କହୁ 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 ଖାଲି କାଶୁଥାଏ, କହୁଥାଏ, ବହୁତ କଷ୍ଟ ହେଉଥାଏ। ମୁଁ ସେଇଠି ବସି ଠାକୁରଙ୍କୁ ଜଣେଇଲି। ମୁଁ କହିଲି, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ତମେ କୋଟି କୈବଲ୍ୟନାଥ ହେଇକି ତମେ ଜଗନ୍ନାଥ ହେଇକି ମୋ ଦୁଃଖ କ'ଣ ଶୁଣିପାରୁନ? ଗୋଟେ ପିଲାଟେ ତମ କଥା କହୁଛି, ଛୋଟ ଛୁଆଟେ, ତମ ସନ୍ତାନ ତମ କଥା କହୁଛି, ତମେ କ'ଣ କୃପା କରିବନି? ମୋ ଦେହ ଭଲ କରିବନି? ମୁଁ ତମ କଥା କ'ଣ କଷ୍ଟରେ କହିବି? ଏଠୁ ମୁଁ ବସିଛି, ମୋ ଭିତରେ କ'ଣ ଚେତନା ଆସିଲା, ମୁଁ ଯେତିକି ଦର୍ଶକ ବସିଥିଲେ, ଯେତିକି ଭକ୍ତମଣ୍ଡଳୀ ସମସ୍ତେ ବସିଥିଲେ, ଭାଗବତ କଥା ଚାଲିଥାଏ ନା, ଭକ୍ତମାନେ ସବୁ ବସିଥିଲେ। ମୁଁ କହିଲି, ମା' ମାନେ, ବାପାମାନେ, ଆପଣ ଶୁଣନ୍ତୁ, ଦେଖନ୍ତୁ, ମୁଁ ଯେଉଁ କାଶୁଛି, 5 ମିନିଟ୍ ଭିତରେ ମୋ କାଶ ପୁରା ଛାଡ଼ିଯିବ। ମୋର ଜଗନ୍ନାଥଙ୍କ ପାଖରେ ଭରସା ଅଛି, କାହିଁକିନା ଜଗନ୍ନାଥ ସବୁ କିଛି କରିପାରନ୍ତି, ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ। ତ ଦେଖିବେ ଜଗନ୍ନାଥ ସେ ନିଶ୍ଚୟ କୃପା କରିବେ, ମୋର ଆଉ କାଶ ହେବନି। 5 ମିନିଟ୍ କ'ଣ ଆଜ୍ଞା, ସେଇ ଦିନଠୁ କାଶ ମୋତେ ଛୁଇଁନି କି ଜ୍ୱର ଛୁଇଁନି। ସେଇଠି ସାଙ୍ଗେ ସାଙ୍ଗେ ମୁଁ ଯେଉଁ ପିଲା ଟିକେ କହୁଥିବ, କାଶୁଥିବ, ତାକୁ ପୁଣି ମହାପ୍ରଭୁ ଜଗନ୍ନାଥ ସେଇଠି ସାଙ୍ଗେ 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 ରକ୍ଷା କଲେ। ପୁଣି ମଧ୍ୟ ମୁଁ କହିଚାଲି, ଲୋକ ସବୁ ଆଶ୍ଚର୍ଯ୍ୟ ଗଲା, ଯେଉଁ ପିଲା ଟିକେ କହୁଥିଲା, କାଶୁଥିଲା, ସେ ପିଲା ପୁଣି ଆରାମରେ ଦେଢ଼ ଘଣ୍ଟା 2 ଘଣ୍ଟା ପୁଣି କାଳ କହିଚାଲିଲା ଭଗବାନଙ୍କର କଥା। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଆଉ ଯାହା ଭଗବାନ କୃପା କଲେ, ଯାହା ଭଗବାନ କରୁଣା କଲେ, ସେଇଠି ଭାଗବତର କୃପା ବର୍ଷା ହେଲା, ଭାଗବତ କଥା ଚାଲିଲା।
ଆପଣ ଆଜି ସରସ୍ୱତୀ ଶିଶୁ ମନ୍ଦିରକୁ ଅତିଥି ଭାବେ ଆସିଥିଲେ, ସେଠି ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲେ ଏବଂ ଛାତ୍ରମାନଙ୍କ ସହିତ ମଧ୍ୟ କଥା ହେଲେ। ବର୍ତ୍ତମାନର ଯୁବପିଢ଼ି ବା ବର୍ତ୍ତମାନର ଛାତ୍ର ଶିଷ୍ୟଙ୍କର ବା ଗୁରୁଙ୍କର ସମ୍ପର୍କ ଭଲ ନାହିଁ, ଗୁରୁକୁଳ ପରମ୍ପରା ଭଳି ନାହିଁ ଏବଂ ସେମାନଙ୍କର ସମ୍ପର୍କ ଭଲ ରହୁନାହିଁ। ଗୁରୁ ଶିଷ୍ୟ ପରମ୍ପରା କେମିତି ହେବା ଉଚିତ ବା ଆଜିକାଲିର ଶିଶୁ କେମିତି ନିଜ ଚରିତ୍ର ଗଠନ କରିବା ଉଚିତ, ସେ ସମ୍ପର୍କରେ କିଛି କହିବେ କି?
ଦେଖନ୍ତୁ, ଗୁରୁ ଶବ୍ଦର ଅର୍ଥ ହେଉଛି ମାନେ ଯିଏ ଅନ୍ଧକାରକୁ ଦୂର କରନ୍ତି। ଅଜ୍ଞାନଂ ତିମିରଂ ଧର୍ଷ୍ୟ ଜ୍ଞାନଂ ଜନଂ ଶଳାକୟା ଚକ୍ଷୁର୍ମୂଳମିତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ଦୂର କରି ଯେ ଜ୍ଞାନ ରୂପକ ଆଲୋକକୁ ଯିଏ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ତାଙ୍କୁ ଗୁରୁ ବୋଲି କହିବା। ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥଙ୍କ ଭାଷାରେ ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ, ଗୁରୁମୟ ଏସାରା ବିଶ୍ୱ, ଗୁରୁ ଈଶ୍ୱରଙ୍କ ପ୍ରକାଶ, ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ମାନବ ଜୀବନ ହୁଏ ସରସ, ଗୁରୁ ପୂଜା କରିବା ଆସ। ତ ଚାଲନ୍ତୁ, ଯଦି ଗୁରୁଙ୍କ ପାଦ ତଳେ, ଗୁରୁଜୀ ଗୁରୁମାଙ୍କ ପାଦ ତଳେ ଆମ ଜୀବନରେ ଆମର ଶ୍ରଦ୍ଧା ଅଛି, ଭକ୍ତି ଅଛି, ତାହେଲେ ମାନବ ଜୀବନ କ'ଣ ହୁଏ? ସରସ ହୁଏ ଆଉ ମାନବ ଜୀବନ ସୁନ୍ଦର ହେଇଯାଏ। ତ ଆଜି ତ ଯାଇଥିଲି ଶିଶୁ ମନ୍ଦିର, ଏଇଠି ତ ମୁଁ ପାଠ ପଢ଼ୁଥିଲି ନା, ଏଠି ସବୁ ଗୁରୁଜୀ ଗୁରୁମାନଙ୍କ ଆଶୀର୍ବାଦ ଥିବାରୁ ପିଲାମାନେ ଏଠି ବହୁତ ବହୁମୁଖୀ ପ୍ରତିଭା, ପିଲାମାନଙ୍କ ପାଖରେ ଏତେ ପ୍ରତିଭା ଅଛି। ଶିଶୁ ମନ୍ଦିର, କେଉଁଝରଗଡ଼ ଶିଶୁ ମନ୍ଦିର ପାଖରେ ବହୁତ, ମାନେ ଯେତିକି ପିଲା ପଢ଼ୁଛନ୍ତି ସମସ୍ତଙ୍କ ପାଖରେ ବହୁତ ପ୍ରତିଭା ଅଛି। ଆଉ ସେମାନେ ଭାରି ଶୃଙ୍ଖଳିତ, ଭାରି ଶୃଙ୍ଖଳା। କାରଣ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଥା କହିଲା ମାନେ ଯେଡ଼େ ବଡ଼ ପିଲାଟା ହେଲା ମାନେ ସିଏ ଶୃଙ୍ଖଳା, ତା ପାଖରେ ଶୃଙ୍ଖଳା, ଡିସିପ୍ଲିନ୍। କାହିଁକିନା ଯଦି ଆମେ ମଣିଷର ଜୀବନରେ ଶୃଙ୍ଖଳିତ ଜୀବନଯାପନ ଆମକୁ କରିବାକୁ ପଡ଼ିବ, ବିଶୃଙ୍ଖଳିତ ହେଲେ ଭଗବାନଙ୍କୁ ପାଇପାରିବ ନାହିଁ। ତ ଶୃଙ୍ଖଳା ପ୍ରଥମେ ହେଉଛି ମୂଳ କ'ଣ ଶିଶୁ ମନ୍ଦିରରେ ଶୃଙ୍ଖଳା। ତ ଏ ସମସ୍ତଙ୍କ ଭିତରେ ସେ ଶୃଙ୍ଖଳା ଥିବାରୁ, ସମସ୍ତଙ୍କ ଭିତରେ ସେ ଚେତନା ଥିବାରୁ ସମସ୍ତଙ୍କ ପାଖରେ ପ୍ରତିଭା ପ୍ରସ୍ଫୁଟିତ ହେଇଛି। ଆଉ ସେ ଗୁରୁ ଯିଏ ଦିବ୍ୟଜ୍ଞାନ ପ୍ରଦାନ କରନ୍ତି, ସେଇ ଗୁରୁ ଆମେ ସଦାସର୍ବଦା ତାଙ୍କୁ ଭକ୍ତି କରିବା ଦରକାର। କିନ୍ତୁ ଗୁରୁଜୀ ଗୁରୁଙ୍କୁ କି ଆମେ ମାନୁନେ କି ଭକ୍ତି କରୁନେ। ତ ସମସ୍ତ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ଆମେମାନେ ସମସ୍ତେ ନିଜ ନିଜର ଗୁରୁ ବା ଗୁରୁଜୀ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଆମେ ଆଦର କରିବା, ଭକ୍ତି କରିବା। ସେମାନେ ଆମକୁ ଆଦର କରିବେ, ଆମେ ତାକୁ ଭକ୍ତି ସ୍ନେହ ଶ୍ରଦ୍ଧା କରିବା ଦ୍ୱାରା ସିଏ ଆମକୁ କୃପା କରିବେ, କରୁଣା କରିବେ ଆଉ ଆମ ଜୀବନ ଧନ୍ୟ ହେଇଯିବ। ଗୁରୁଦେବଙ୍କ ଭାଷାରେ ମାନବ ଜୀବନ ହୁଏ ସରସ, ମାନବ ଜୀବନ ସରସ ଏବଂ ସୁନ୍ଦର ହେଇଯିବ।
ଆପଣ ଜଗନ୍ନାଥଙ୍କ କୃପା କଥା କହିଲେ, ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ କହିଲେ, କିନ୍ତୁ ଆପଣଙ୍କର ସ୍କନ୍ଦ ପୁରାଣରେ ଅଗାଧ ପାଣ୍ଡିତ୍ୟ ରହିଛି। ସ୍କନ୍ଦ ପୁରାଣର ଆଭିମୁଖ୍ୟ, ଲକ୍ଷ୍ୟ ଏବଂ ସ୍କନ୍ଦ ପୁରାଣର ବାବଦରେ ଟିକେ ଆମ ଦର୍ଶକଙ୍କୁ କିଛି କହିବେ?
ସ୍କନ୍ଦ ପୁରାଣରେ ପାଣ୍ଡିତ୍ୟ କଥା, କାହିଁକିନା ଏଇ ଶାସ୍ତ୍ରମାନଙ୍କର କି ପାଣ୍ଡିତ୍ୟ ଗ୍ରହଣ କରିପାରିବେ ନାହିଁ ଆଜ୍ଞା, ମୋର ସେ କ୍ଷମତା ମଧ୍ୟ ନାହିଁ। ମୁଁ କ'ଣ କେଉଁଥିରେ କ'ଣ ପାଣ୍ଡିତ୍ୟ କ'ଣ ମୁଁ ଅର୍ଜନ କରିବି, ମୁଁ ସେ ଏତେ ଦୂର ପର୍ଯ୍ୟନ୍ତ ମୁଁ ଯାଇନି। ଯାହା ଟିକେ ଠାକୁର କୃପା କରିଛନ୍ତି ତାହା କହୁଛି। ତଥାପି ଯେଉଁ କଥା କହିଲେ ସ୍କନ୍ଦ ପୁରାଣ, ଏ କଥା ହେଉଛି ଅତି ସୁନ୍ଦର କଥା। ମାନେ 3863 ଶ୍ଲୋକରେ ମହାପ୍ରଭୁ ଜଗନ୍ନାଥଙ୍କ ରୂପ, ସ୍ୱରୂପ, ଲୀଳା, ଧାମ, ତାଙ୍କର ବିଶାଳ ବିସ୍ତୃତ କ୍ଷେତ୍ରର ଜ୍ଞାନ, ଏ ପାଞ୍ଚ ପ୍ରକାର ଜ୍ଞାନ ଏଠି ମିଳିବାକୁ ଦେଖିବାକୁ ମିଳେ। ପାଞ୍ଚ ପ୍ରକାର ରୂପ, ସ୍ୱରୂପ, ଲୀଳା, ଧାମ, ମହାପ୍ରଭୁଙ୍କର ବିଶାଳ ବିସ୍ତୃତ କ୍ଷେତ୍ରର ଜ୍ଞାନ। ସେଇଥିପାଇଁ ଆକୁ ପାଞ୍ଚ ରାତ୍ର କୁହାଯାଏ। ରାତ୍ର ଶବ୍ଦର ଅର୍ଥ ଏଠି ଆମେ ରାତି ବୋଲି ବୁଝିବା ନାହିଁ, ତାକୁ ଜ୍ଞାନ ବୋଲି ବୁଝିବା। ଏ ପାଞ୍ଚ ପ୍ରକାର ଜ୍ଞାନ ସେ ସ୍କନ୍ଦ ପୁରାଣରେ କୁହାଯାଇଛି। ଆଉ ଆଜି ଜୈମିନୀ ମୁନିକୁ ମୁନିଋଷିମାନେ ସବୁ ପଚାରିଲେ ଯେ ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତି ଦାରବତନୁ ଶ୍ରୀଶ୍ର ମାନସ ଲୀଳୟା। ଏ ସ୍କନ୍ଦ ପୁରାଣରେ ହେଉଛି ଶ୍ଲୋକ। ଆପଣ କୁହନ୍ତୁ ଯେ ପ୍ରକୃତରେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ କ'ଣ? ଜୈମିନୀ ମୁନି କହି ଚାଲିଲେ ଏମିତି ହେଉଛି ପୁରୁଷୋତ୍ତମର କ୍ଷେତ୍ର। ୟାକୁ ବ୍ୟାସଦେବ ସବୁ କଲମ କରୁଛନ୍ତି। ଆଉ ଜୈମିନୀ ମୁନି ନୈମିଷାରଣ୍ୟ ଥିବା ମୁନି ଋଷିମାନଙ୍କୁ ସମସ୍ତଙ୍କୁ କହୁଛନ୍ତି ଯେ ପୁରୁଷ ତମାକ୍ଷଂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତି ଦାନବତନୁ ଶ୍ରୀ ମାନୁଷ ଲୀଳୟା। ଏସବୁ ସ୍କନ୍ଦ ପୁରାଣ କଥା। କାରଣ ସ୍କନ୍ଦ ପୁରାଣର 7ଟି ଖଣ୍ଡ, ତା ଭିତରୁ ତାର ଗୋଟେ ଖଣ୍ଡ ଅଛି, ମାନେ ଆମେ ଯେଉଁ କଥା ସ୍କନ୍ଦ ପୁରାଣ କଥା ଚାଲିଛେ ତାର ହେଉଛି ବୈଷ୍ଣବ ଖଣ୍ଡ। ତା 7ଟି ଖଣ୍ଡ ଭିତରୁ ଗୋଟିଏ ଖଣ୍ଡ ତା ନାଁ ହେଉଛି ବୈଷ୍ଣବ ଖଣ୍ଡ। ବୈଷ୍ଣବ ଖଣ୍ଡର ଉପଖଣ୍ଡ ହେଉଛି କ'ଣ? ଉତ୍କଳ ଖଣ୍ଡ। ସେ ଉତ୍କଳ ଖଣ୍ଡରେ 3863 ଶ୍ଲୋକରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ କଥା କୁହାଯାଇଛି।
ଆପଣ ସ୍କନ୍ଦ ପୁରାଣ ବିଷୟରେ ମଧ୍ୟ ଶୁଣିଲେ। ଆପଣଙ୍କର ବୟସ ବହୁତ କମ୍, ଭବିଷ୍ୟତରେ ଆପଣ ସମାଜକୁ ବା କେମିତି କେମିତି ଭାବେ ଆପଣ ନିଜକୁ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଲକ୍ଷ୍ୟ ଆଭିମୁଖ୍ୟ କ'ଣ ରହିଛି ଭବିଷ୍ୟତରେ? ବର୍ତ୍ତମାନ ଯେହେତୁ ବହୁତ ବୟସ ବହୁତ କମ୍ ଅଛି, ଭବିଷ୍ୟତରେ ଆପଣ ନିଜକୁ କେମିତି ଗଢ଼ିବେ ବୋଲି ଆପଣ ଭାବୁଛନ୍ତି?
ମୋ ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ଭଲ ସନ୍ଥଟିଏ ହେବି, ଭଲ ସାଧୁଟିଏ ହେବି, ଭଲ ସାଧୁଟି ହେଇକି ଭଗବାନଙ୍କ ନାଁ ପ୍ରଚାର କରିବି, ଭଗବାନଙ୍କ ଗୁଣକୀର୍ତ୍ତନ କରିବି। ଭଲ ସାଧୁଟି ହେବା ଦରକାର। ମୋ ଗୁରୁଙ୍କର ସେତିକି କୃପା ଥାଉ, ଭଲ ସନ୍ଥଟି ହୁଏ। ଆଉ ଯାହା ଠାକୁର କରିବେ, କିନ୍ତୁ ମୋର ଇଚ୍ଛା ଭଲ ସନ୍ଥଟିଏ ହେବାକୁ, ସାଧୁଟିଏ ହେବାକୁ।
ସାଧାରଣତଃ ଛୋଟ ପିଲାମାନଙ୍କର ସ୍ୱପ୍ନ ଥାଏ ଏବଂ ବାପା ମାଆମାନଙ୍କର ସ୍ୱପ୍ନ ଥାଏ, ପିଲା ଆମର ପଢ଼ିବ, ଡାକ୍ତରଟି ହେବ, ଇଞ୍ଜିନିୟରଟି ହେବ, କଲେକ୍ଟରଟି ହେବ। କିନ୍ତୁ ଆପଣ ହେଲେ ତା ଥିରୁ ବ୍ୟତିକ୍ରମ। ଆପଣ ଚାହୁଁଛନ୍ତି ଜଣେ ସନ୍ଥଟି ହେବା। ବାପା ମା କେବେ ମନା କରିନାହାନ୍ତି, ନାଇଁ ମୋ ପୁଅ ଆଧ୍ୟାତ୍ମିକ ମାର୍ଗରେ ନ ଯାଇ ମୋ ପୁଅ ଘର ସଂସାର କରୁ ଏବଂ ଡାକ୍ତରଟିଏ ହେଉ ବା ଇଞ୍ଜିନିୟରଟିଏ ହେଉ, ମୋର ନାତୁ ନାତୁଣୀ ମୁଁ ଦେଖିବା ପାଇଁ ଚାହିଁବି? କିନ୍ତୁ ଆପଣ ଏତେ କମ୍ ବୟସରୁ ଏମିତି ନିଷ୍ପତ୍ତି କେମିତି ନେଲେ?
କେବେ ନାହିଁ, ମୋ ମା ବାପା ମାନେ ସେମାନେ କେବେ କିଛି କରିନାହାନ୍ତି। କାହିଁକିନା ମୋ ମା ମୋ ବାପାଙ୍କର ଆଶୀର୍ବାଦ ରହିଥିବାରୁ ପିତାମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ। ପିତାମାତାଙ୍କ ଆଶୀର୍ବାଦ କରୁଣା ରହିଛି, ସେମାନେ ମଧ୍ୟ ଗ୍ରହଣ କରନ୍ତି। ଯେହେତୁ କାରଣ ଠାକୁରଙ୍କ କାମ କର, ଭଗବାନଙ୍କ କାମ କର, ଭଗବାନଙ୍କ କାମ କରିବି। ଯଦି ଭଗବାନ ଯଦି କେଉଁଠି ଜଗତର ସେବା ଯଦି କରିବାକୁ ଦେଲେ, ସେ ଯେଉଁ ସ୍ୱରୂପରେ ହଉ, ଯେଉଁଟାକୁ ଆମେ ଚାକିରି ବୋଲିକିରି କହୁଛେ, କିନ୍ତୁ ସନ୍ଥଟି ହେବି। ଯଦି ଭଗବାନ କୃପା କରି କେଉଁଠି ଜଗତର ସେବା କରିବାକୁ ମୋତେ ଭୁଞ୍ଜେଇ ଦିଅନ୍ତି ବା ଖଞ୍ଜି ଦିଅନ୍ତି, ତାହେଲେ ଜଗତ ସେବା କରିବି, ସନ୍ଥଟି ହେବି। ମୋ ଲକ୍ଷ୍ୟ ହେଉଛି ସନ୍ଥଟି ହେବା, ଆଉ ପାଠ ମଧ୍ୟ ପଢ଼ିବି, ସନ୍ଥଟିଏ ମଧ୍ୟ ହେବି। ମୋତେ ଯଦି ଠାକୁର କେଉଁଠି ମାନେ ଜଗତ ସେବା କରିବା, କାହିଁକିନା ଜଗତରେ ସମସ୍ତଙ୍କର ଗୋଟିଏ ଦୃଢ଼ ଲକ୍ଷ୍ୟ ହେବା ଦରକାର, ଆମେ ଜଗତର ସେବା କରିବା। ଆଉ ମୁଁ ସନ୍ଥଟିଏ ହେବି, ଜଗନ୍ନାଥଙ୍କ କୃପା ହେବ ତାହେଲେ ଜଗତର ସେବା ମଧ୍ୟ କରିବି। ଯଦି ମହାପ୍ରଭୁ ଯାହା କୃପା କରିବେ, ଜଗତର ସେବା ପାଇଁ ମଧ୍ୟ କେଉଁଠି ମୋତେ ରଖିବେ, କେଉଁଠି ଭୁଞ୍ଜି।